ନୂଆପଡ଼ା ଜିଲ୍ଲାର ବିଶିଷ୍ଟ ଜନନେତା, ପୂର୍ବତନ ମନ୍ତ୍ରୀ ଓ ସାତଥରର ବିଧାୟକ ସ୍ୱର୍ଗୀୟ ଘାସିରାମ ମାଝୀଙ୍କ 124ତମ ଜନ୍ମ ଜୟନ୍ତୀ ଶ୍ରଦ୍ଧା ଓ ସମ୍ମାନର ସହ ମହାସମାରୋହରେ ପାଳନ କରାଯାଇଛି। ନୂଆପଡ଼ା ଶିଳଦାସ୍ଥିତ ନ୍ୟାସନାଲ କଲେଜ ଅଡିଟୋରିୟମରେ ଆୟୋଜିତ ସ୍ମୃତିସଭାରେ ଜିଲ୍ଲାର ବହୁ ବିଶିଷ୍ଟ ବ୍ୟକ୍ତି, ଜନପ୍ରତିନିଧି, ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ଯୋଗଦେଇ ସ୍ୱର୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଏକତା ଛକରେ ଥିବା ସ୍ୱର୍ଗୀୟ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ନ୍ୟାସନାଲ କଲେଜ ପରିସରରେ ଘାସିରାମ ମାଝୀ ସ୍ମୃତି ପରିଷଦ ପକ୍ଷରୁ ଏକ ସ୍ମୃତିସଭାର ଆୟୋଜନ କରାଯାଇଥିଲା। ସରୋଜିନୀ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ବିଧାୟକ ଜୟ ଢୋଲକିଆ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ମଧୁସୂଦନ ଦାସ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ହୋମ ସିଂ ମାଝୀ, ମୁଖ୍ୟ ବକ୍ତା କେଶବ ରଞ୍ଜନ ପ୍ରଧାନ ଏବଂ ସଭାପତି ପ୍ରସନ୍ନ କୁମାର ପାଢ଼ୀ ଉପସ୍ଥିତ ଥିଲେ। ସ୍ୱର୍ଗୀୟ ଘାସିରାମ ମାଝୀଙ୍କ ରାଜନୈତିକ ଜୀବନ, ସାମାଜିକ ସେବା ଏବଂ ନୂଆପଡ଼ା ଜିଲ୍ଲା ଗଠନରେ ତାଙ୍କର ଅବଦାନ ଉପରେ ଆଲୋକପାତ କରିଥିଲେ। ସେ ସାତଥର ବିଧାୟକ ଭାବେ ଜନସେବା କରିବା ସହ ରାଜ୍ୟମନ୍ତ୍ରୀ ଭାବେ ମଧ୍ୟ ସଫଳତାର ସହ ଦାୟିତ୍ୱ ନିର୍ବାହ କରିଥିବା କଥା ଉଲ୍ଲେଖ କରାଯାଇଥିଲା। ବିଶେଷ କରି ନୂଆପଡ଼ା ନ୍ୟାସନାଲ କଲେଜର ସ୍ଥାପନ ଓ ବିକାଶରେ ସ୍ୱର୍ଗୀୟ ଘାସିରାମ ମାଝୀଙ୍କ ଅବଦାନକୁ ସମସ୍ତେ ସ୍ମରଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆଜି ସ୍ୱର୍ଗତ ଘାସିରାମ ମାଝୀଜୀ ଯେ ସତ୍ କଥାରେ କହିଲେ ନୂଆପଡ଼ାର ସଂସ୍ଥାପକ, ନୂଆପଡ଼ା ଜିଲ୍ଲାକେ ଯେ ସ୍ୱତନ୍ତ୍ର ଭାବରେ ଗଠନ କରିଥିଲେ, ସେ ହେଉଥିଲେ ଆମର ସ୍ୱର୍ଗତ ଘାସିରାମ ମାଝୀଜୀ। ସେ ସାତ ସାତ ଥରବର ବିଧାୟକ ଥିଲେ ଏବଂ ଅନେକ ଗୁଡ଼ାକ ସେବା କାମ ସେ ତାଙ୍କ ଜୀବନ କାଳରେ ସେ ରାଜସ୍ୱ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଡେପୁଟି ସିଏମ୍ ମଧ୍ୟ ସେ ବନିକରି ଅନେକ ଲୋକଙ୍କ ଉଦ୍ଧାର କାମରେ ଜନର ପ୍ରତିନିଧି ହିସାବରେ ସେ କାମ କରି ଆସୁଥିଲେ। ଆଜି ତାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଏକଜୁଟ ହେଇଛୁ ଏବଂ ସଂକଳ୍ପ ନେଇଛୁ କି ଜିଲ୍ଲାର ଯେନ୍ କୌଣସି ସମାଜର ହଉ ଆମେ ସେବା କର୍ମା। ଏବଂ ଆଜି ଏ ଶୁଭ ଦିବସରେ ତାଙ୍କ ଝିଅର ଅଧ୍ୟକ୍ଷତା ଶ୍ରୀମତୀ ସରୋଜିନୀ ମାଝୀଜୀଙ୍କ ଅଧ୍ୟକ୍ଷତାରେ ଆଜି ସଭା ଆୟୋଜନ ହେଇଥିଲା। ଏବଂ ଆଜି ମୁଁ ବି ନୂଆପଡ଼ା ଏକତା ଛକରେ ଯେନ୍ ତାଙ୍କ ପ୍ରତିମୂର୍ତ୍ତି ଥିଲା, ସେଟା ଗୋଟେ ଆକ୍ସିଡେଣ୍ଟରୁ ସେ ଭାଙ୍ଗି ଯାଇତି, ତାଙ୍କୁ ବି ପୁନର୍ବାର ସ୍ଥାପନା କରିବା ଲାଗି ମୁଁ ବିଧାୟକ ନିଧି ଫଣ୍ଡରୁ ବି ଫଣ୍ଡ ଘୋଷଣା କରି ତାଙ୍କୁ ସମର୍ପିତ କରୁଛି।
ଆଜିର ଶୁଭ ଦିନରେ ପ୍ରଥମେ ମୁଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ସେ ଫାଷ୍ଟ କହିଲା ବେଳକୁ ଭୁଲି ଯାଇଥିଲି। ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ, ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯାହା ହଉ ସମସ୍ତେ ଏକତ୍ରିତ ହେଲେ। ଆଜି ହେଉଛି ମୋର ପୂଜ୍ୟ ପିତା ତଥା ଆପଣମାନଙ୍କର ପ୍ରିୟ ଜନନେତା, ଜନନାୟକ, ଦୁଃଖ ସୁଖର ସାଥୀ, ଚାଷୀ ମୂଲିଆଙ୍କର ସାଥୀ, ପୂର୍ବତନ ମନ୍ତ୍ରୀ ଶ୍ରୀ ଘାସିରାମ ମାଝୀଙ୍କର ଜନ୍ମ ଜୟନ୍ତୀ, ତାଙ୍କର ପୁଣ୍ୟତିଥି। ଯେହେତୁ ଏ କଲେଜ ହେଉଛି ତାଙ୍କର ଅବଦାନ, ତେଣୁ ଆମେ ବିଚାର କଲୁ ଏ କଲେଜରେ ହିଁ ପ୍ରୋଗ୍ରାମଟା କଲେ ଭବିଷ୍ୟତର ଛୁଆମାନେ ଜାଣିପାରିବେ ଘାସିରାମ କିଏ, ଘାସିରାମଙ୍କର ଜୀବନୀ କାଣା, କେନ୍ତା ଥିଲେ, ଜିଲ୍ଲା ପ୍ରତିଷ୍ଠାତାଙ୍କର କିଏ ସେ, ଏସବୁ ବିଷୟରେ ସେମାନେ ପୁଙ୍ଖାନୁପୁଙ୍ଖ ଜାଣିବେ। ହେଥିର୍ଲାଗି ଆମେ ଇ ପ୍ରୋଗ୍ରାମ ଆଜି କଲେଜରେ କରବାର୍ ଲାଗି ସ୍ଥିର କଲୁ। ଆଉ ଯାହା ହଉ ଆମର ବିଧାୟକ ବାବୁ ବି ତାଙ୍କୁ ଭେଟଲୁ, ସେ ଖୁସିରେ ସାଙ୍ଗେ ସାଙ୍ଗେ ରାଜି ହେଲେ। ଏହା ଛଡ଼ା ଆମର ଜିଲ୍ଲାପାଳ ତ ସବୁବେଳେ ପ୍ରଶଂସା, ସବୁବେଳେ ପଦେ ଫୋନ୍ରେ ସେ ଆସିବେ, ଉପସ୍ଥିତ ହେବେ। ତାପରେ ଆମର ମୁଇଁ କିଛି ଦିନ କଲେଜରେ ବି ପଢ଼େଇଛେ। ଆମର ପ୍ରିନ୍ସିପାଲ ଥିଲେ ଆମର ମାନଭଞ୍ଜନ ସାର୍, ତାଙ୍କର ସାନ ଭାଇ ବି ମୁଖ୍ୟ ବକ୍ତା ରୂପେ ତାଙ୍କୁ ଚୟନ କଲୁ। ଆଉ ସ୍ମୃତି ସଂସଦ ଗୋଟେ ଆମେ କଲୁ ସ୍ଥିର। ମୁଇଁ ମୋର ବାପାର ଶ୍ରାଦ୍ଧ କାଁ କରି କରିବି? ସେ ମୋର ବାପା ଠିକ୍, କିନ୍ତୁ ବାକି ସମସ୍ତଙ୍କର ଲାଗି ଅବଦାନ ତ ରହିଛେ। କିଏ କାଁ ଲାଗି ସେ ପ୍ରସିଦ୍ଧ, ସେ କାଣା କରିଛନ୍, ତ ହେଥିଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କଲି ଯେ ଗୋଟେ ସ୍ମୃତି ସଂସଦ, ଘାସିରାମ ମାଝୀ ସ୍ମୃତି ସଂସଦ ଗୋଟେ ଗଠନ କରାଯାଉ।
15/7/1924 ମସିହାରେ ସ୍ୱର୍ଗୀୟ ଜନନାୟକ ନେତା ଘାସିରାମ ମାଝୀଙ୍କର ଜନ୍ମ ହୋଇଥିଲା। ଆଜି ତାଙ୍କର ଜନ୍ମତିଥି। ଏଣୁ ସ୍ୱର୍ଗୀୟ ଜନନାୟକ ଘାସିରାମ ମାଝୀ ସ୍ମୃତି ପରିଷଦ ଯେଉଁ ଆମେ ଗଠନ କରିଛୁ, ସେଇ ସ୍ମୃତି ପରିଷଦ ତରଫରୁ ଆମେ ଆଜି ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିଥିଲୁ ନ୍ୟାସନାଲ୍ କଲେଜଠାରେ। ଯେଉଁ କଲେଜକୁ ସେ ପ୍ରତିଷ୍ଠା କରିଛନ୍ତି, ଯେଉଁ କଲେଜର ଆବିର୍ଭାବ ତାଙ୍କ ଦ୍ୱାରା ହେଇଛି, ସେଇ କଲେଜ ପରିସରରେ ବାତାବରଣରେ ପରିବେଶରେ ଆପଣ ଦେଖୁଛନ୍ତି, ଏଠି ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇକରି ଅଧ୍ୟାପକ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସମସ୍ତଙ୍କୁ ନେଇକରି ଏବଂ ଯେତେ ଭଦ୍ର ବ୍ୟକ୍ତିମାନେ ସମସ୍ତେ ଆସିଥିଲେ, ସମସ୍ତଙ୍କୁ ନେଇକରି ଭଳିଆ ଗୋଟେ ସଭାର ଆୟୋଜନ ହୋଇଥିଲା ଏବଂ ସ୍ୱର୍ଗୀୟ ନେତାଙ୍କର ସ୍ମୃତିଚାରଣ କରାହେଇଥିଲା। ତାଙ୍କୁ ମନେ ପକାଇଥିଲୁ, ତାଙ୍କର ଗୁଣଗାନ କରିଥିଲୁ ଏବଂ ଯେହେତୁ ତାଙ୍କର ଅବଦାନ ଜିଲ୍ଲା ପାଇଁ, ଯେମିତି ଆପଣ ଦେଖୁଛନ୍ତି Patora dam project, Jadamunda dam project, Saipula dam project ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସେ କାଳରେ ଯେତେବେଳେ ଭେଲା ସିଏସ୍ସିକୁ, କୋମନା ସିଏସ୍ସିକୁ, ଖଡ଼ିଆରୋଡ଼ ସିଏସ୍ସିକୁ ଉନ୍ନୀତ କରାହେଲା, ବିଭିନ୍ନ ଜାଗାରେ ଆୟୁର୍ବେଦିକ ହସ୍ପିଟାଲ କରାହେଲା, ବିଭିନ୍ନ ଜାଗାରେ ହୋମିଓପାଥିକ ହସ୍ପିଟାଲ କରାହେଇଥିଲା ଏବଂ କଲେଜ ମଧ୍ୟ ନୂଆପଡ଼ା ଖଡ଼ିଆଳରେ ଯେଉଁଟା ଆପଣ ଦେଖୁଛନ୍ତି ବର୍ତ୍ତମାନ କଲେଜର ନିର୍ମାଣ ଏବଂ ତତ୍ସହିତ ବିଭିନ୍ନ ସ୍କୁଲ କଲେଜ ଏବଂ ଯେତେବେଳେ ସେ TRW minister ମଧ୍ୟ ହେଲେ, ବିଭିନ୍ନ ଜାଗାରେ ହାଇସ୍କୁଲ ଗୁଡ଼ାକ ପ୍ରତିଷ୍ଠା କରାଗଲା। ଏଣୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ଆଧୁନିକ ଓଡ଼ିଶା, ଆଧୁନିକ ଆମର ଯେଉଁ ନୂଆପଡ଼ାର କଥା ଦେଖୁଛୁ, ଜିଲ୍ଲା ବିଶେଷ କରି ସର୍ବୋପରି ଜିଲ୍ଲାର ନିର୍ମାଣ ତା ମଧ୍ୟରେ ତାଙ୍କର ପଛରେ ସବୁରି ହାତ ଥିଲା ସେ ଘାସିରାମ ମାଝୀଙ୍କର। ଏଣୁ ତାଙ୍କ ସ୍ମୃତିଚାରଣ ପାଇଁ ଏଭଳି ଏକ ସଭାର ଆୟୋଜନ ହେଇଥିଲା। ଆପଣମାନେ ସମସ୍ତେ ଆସିଥିଲେ, ବହୁତ ବହୁତ ଧନ୍ୟବାଦ।